ବୈତରଣୀ ବନ୍ୟା ଜଳରେ ଅନେକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଅନେକ ଜାଗାରେ ଘାଇ ସୃଷ୍ଟି ହୋଇ ପ୍ରବଳ ସ୍ରୋତ ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆଗକୁ ଆଉ ଅଧିକ ବର୍ଷା ନହେଲେ ଲୋକମାନେ କିଛିଟା ଆଶ୍ୱସ୍ତି ପାଇପାରିବେ ବୋଲି ଆଶା କରୁଥିବା ବେଳେ ବନ୍ୟା ପ୍ରଭାବିତ ଲୋକମାନଙ୍କ ଉଦ୍ଧାର କାମ ପାଇଁ ପ୍ରଶାସନ ତରଫରୁ ଭଣ୍ଡାରୀପୋଖରୀ ଅଞ୍ଚଳରେ ଓଡ୍ରାଫ ଟିମ୍ ଓ ଧାମନଗର ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଓ ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟ ଜାରି ରଖିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀର ବନ୍ୟା ପ୍ରପୀଡ଼ିତ ଜନତାଙ୍କ ପାଖରେ ପହଞ୍ଚିବାର ସର୍ବନିମ୍ନ କର୍ତ୍ତବ୍ୟକୁ ବଜାୟ ରଖିବାର ଦାୟିତ୍ୱବୋଧକୁ ଅବହେଳା କରିପାରି ନାହାନ୍ତି ରାଜ୍ୟର ମହିଳା ବିଜୁ ଜନତା ଦଳର ସମ୍ପାଦିକା ସୁଜାତା ଜେନା। ସେ ଝୁଣ୍ଟୁଣା ପଞ୍ଚାୟତ ପାଖରେ ଆମ୍ବଗଡ଼ିଆଠାରେ ସୃଷ୍ଟି ହୋଇଥିବା ଘାଇ ସହିତ ପାଖାପାଖି ବିଭିନ୍ନ ବନ୍ୟା ପ୍ଲାବିତ ଅଞ୍ଚଳ ରହଣିଆ ଓ ମାଲଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ପହଞ୍ଚିବା ସହିତ ଓଡ୍ରାଫ ଟିମ୍ ସହିତ ଜଳଯାତ୍ରା କରି ଲୋକମାନଙ୍କର ସୁବିଧା ଅସୁବିଧାକୁ ଅନୁଭବ କରିବା ସହିତ ଭାବବିହ୍ୱଳ ହୋଇ କହିଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ ଅନୁଯାୟୀ ଜନତାଙ୍କ ପାଖରେ ରୁହ କୁ ମୋ ଜୀବନର ଆଦର୍ଶ କରି ଜନସାଧାରଣଙ୍କର ବନ୍ୟା ଭଳି ଭୟଙ୍କର ବିପତ୍ତି ସମୟରେ ତାଙ୍କ ପାଖରେ ପହଞ୍ଚି ପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମାଟି ପାଇଁ ଜୀବନ ଗଲେ ମଧ୍ୟ ମୁଁ ନିଜେ ଆତ୍ମସନ୍ତୋଷ ଲାଭ କରିବି। ଏହି ଘଟଣା ଏବେ ଚର୍ଚ୍ଚାରେ ରହିଛି।
ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ମୋ ଏରିଆରେ ପହଞ୍ଚି ଯାଇକି ମୋ ମାଟିରେ ପାଦ ଦିଏ, ସେତେବେଳର ଖୁସି ମୁଁ କହିଲେ ନ ସରେ। ଆଜି ଏତେ ପାଣିରେ ବି ଯାଉଛି, ଟିକେ ବି ଡର ଲାଗୁନି କି ଭୟ ଲାଗୁନି। ମୁଁ ସବୁବେଳେ ଚାହେଁ ମୋ ମାଟି ପାଇଁ ମୋ ଜୀବନ ଯାଉ। ତେଣୁ ମୋ ମାଟିରେ ମୁଁ ଅଛି, ମୋତେ ବହୁତ ଖୁସି ଲାଗୁଛି। କିଛି ଡର ଭୟ କିଛି ନାହିଁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।